ବବିତା ବାରିକ।
ଘର?
ଆଠଗଡ଼ ଆଙ୍କୁଲା।
ହଁ, କୋଉଟା?
ଆଠଗଡ଼ ଆଙ୍କୁଲା।
ଜିଲ୍ଲା କ'ଣ?
କଟକ।
କଟକ ଜିଲ୍ଲା, ହଁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ ମୋ ପରିବାରଙ୍କ ସହିତ ଆସିଥିଲି ଦର୍ଶନ କରିବା ପାଇଁ। ଗହଳି ଯୋଗୁଁ ଆମେ ସମସ୍ତେ ଅଲଗା ହେଇଗଲୁ। ମୁଁ କହିଲି, ମୋ ପାଖେ ମୋ ବଡ଼ ପୁଅ ରହିଯାଇଥିଲା। ମୁଁ କହିଲି, ହେ ପ୍ରଭୁ, ମୁଁ କ'ଣ ଦର୍ଶନ କରିପାରିବିନି ଆପଣଙ୍କର? ସେ ସେତେବେଳୁ ଆଜ୍ଞା, ଗହଳି ଯୋଗୁଁ ଆମେ ଅଲଗା ହେଇଗଲୁ।
ସିଧା ଦେଖନ୍ତୁ।
ମୋ ହଜବେଣ୍ଡଙ୍କ ପାଖେ ମୋ ପୁଅ, ଆଉ ଗୋଟେ ପୁଅ ମୋ ପାଖରେ। ଆମେ ଦର୍ଶନ କରିବା ପାଇଁ ବହୁତ, ଜଣେ ଭାଇନାଙ୍କୁ କହିଲି, ସେ ମୋ ପୁଅକୁ ଦେଖେଇ ଦେଲେ।
ସିଆଡ଼େ ଦେଖୁନ, ମୋ ମୁହଁରେ ତମ ପୁଅ ଅଛି।
ଜଣେ ଭାଇନାଙ୍କୁ କହିଲି, ସେ ମୋ ପୁଅକୁ ଦେଖେଇ ଦେଲେ। ମୁଁ ଦେଖିବା ପାଇଁ ବହୁତ ଏପଟ ଏପଟ ହେଲି। ଦୁଇ ଜଣ ଲେଡ଼ି ଆସିଲେ, କହିଲେ, ଆଉ ଆପଣ ଦର୍ଶନ କରିସାରିଲେଣି? ମୁଁ କହିଲି, ନାଇଁ। ପଞ୍ଜାବୀ ଲେଡ଼ି, ନା ଆସ, ଆମେ ତୁମକୁ ଦେଖେଇଦେବୁ। ଦୁଇ ପଟୁ ଦୁଇ ପାଦ ଧରି ମୋତେ ଟେକିକି ଉପରକୁ ଦେଖେଇଦେଲେ। ତ ଜଗା ଦର୍ଶନ ବହୁତ ଭଲସେ କରିପାରିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ, ହଁ?
ସବୁବେଳେ ଦେଖୁ, ଭୋର 5ଟାରୁ ଆରମ୍ଭ କରୁ ଦେଖିବା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।